ନମସ୍ତେ ଭାଇମାନେ, ଆଉ ଗ୍ରୀନ୍ ପରିବାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ସାଧୁ ମୁଣ୍ଡା। ଯେହେତୁ ଇଏ କହିବାର କାରଣ, ଯେହେତୁ ଆପଣମାନଙ୍କୁ ବୋଇତାଳୁ, ଆମର ଖରାଟିଆ ବୋଇତାଳୁ ଯେତିକି ବି ଚାଷ ଏପଟ ଲାଇନ୍ରେ କରୁଛନ୍ତି, କମ୍ ସେ କମ୍ ଆମର ଇଏ ଚାଷୀ ଆପଣ ଜାଣିଥିବେ, ଯେହେତୁ ମାନେ ଆଗ ପଛ କିଛି ଲକ୍ଷ୍ୟ ନାହିଁ ଚାଷୀ ଭାଇଙ୍କର। ଯେହେତୁ ଯାହା ମୁଁ ଦେଖିନି ଏଠିକାର ଚାଷୀ ଭାଇମାନେ ତ କେଉଁ କେମିତି କଲେ ଚାଷ କି କେଉଁ ପନିପରିବା କଲେ ଆମେ ଯେମିତି ଦୁଇ ପଇସା ପାଇପାରିବା। ଯାହା ବି ମୁଁ ଦେଖୁଛି, ଏଠି ବୋଇତାଳୁ ଗୋଟେ କରୁଛନ୍ତି। ଯେହେତୁ କହିଲେ ଆମେ ହାଟକୁ ଯାଇଥିଲୁ, ହାଟରୁ ମଞ୍ଜି ଏମିତି 50 ଟଙ୍କା ଆଣିଥିଲୁ, ତ ମଞ୍ଜି ଏମିତି କରିଦେଇଛୁ, ତ ଫଳ ଗୋଟେ ଗୋଟେ ଆସିଛି, ଫଳ ବିଶେଷ ହେଉନାହିଁ। ତ ସେମିତି କେବେ ଚାଷୀ ଭାଇମାନେ କରନ୍ତୁ ନାହିଁ। ଆପଣ ଯେହେତୁ ବଡ଼ ବଡ଼ ଗୋଦାମକୁ ଯିବେ ତ ମଞ୍ଜି ବି ପଚାରିବେ। ଯଦିଓ ଆପଣ ଦୋକାନ ମଞ୍ଜି ନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାଷୀ ଭାଇଙ୍କୁ ବି ବୁଝିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଯେହେତୁ ଗଲା ସୋମବାର ଏଇ ଭିଡ଼ିଓ ଦେଇଥିଲି, ମୁଁ ଆଉ ଥରେ ଏଇ ଭିଡ଼ିଓ ଦେବା ପାଇଁ ଚାହୁଁଛି। ଏଠି ସବୁ ଚାଷୀ ଭାଇମାନେ ଯେହେତୁ ଅଳ୍ପ ଅଳ୍ପ କିଛି ଲଗେଇଛନ୍ତି, କିନ୍ତୁ ବାଇଗଣ ଟିକେ ଅଧିକ ଲଗେଇଛନ୍ତି। ଆଉ ଏଇଟା ବାଇଗଣ ବି ଦେଖେଇଛି ଆପଣମାନଙ୍କୁ। ତ ଏଠିକାର କାହିଁକିନା ଆପଣ ଜାଣିଥିବେ, ଯେହେତୁ ଏଠି ଏଇ ଜଙ୍ଗଲ ଏରିଆରେ ଆମର ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, କମ୍ ସେ କମ୍ ଆମର ବାଇଗଣ ବି ବହୁତ ପ୍ରକାର ବାଇଗଣ କରିଛନ୍ତି। ହେଲେ ସେମିତି କିଛି ଭଲ ବାଇଗଣ କରିଛନ୍ତି, କିନ୍ତୁ ତାଙ୍କର ଏଠିକାର ସବୁ ଚାଷୀ ସବୁ ବାଇଗଣ ଯାହା ଦେଖିଲି, ସବୁ ଗୋଟିଏ ପ୍ରକାର ବାଇଗଣ କରିଛନ୍ତି। ଆଉ ପିଆଜ ଯେଉଁ ଦେଖୁଥିଲି, ପିଆଜ ଭାଇ ଇଏ କହିଲେ ଆମର ପଛେଇଗଲା, ପଛରେ ଟିକେ ଲଗେଇଲୁ, ଆଗୁଆ ଟିକେ ଲଗେଇଲୁ, ଯେଉଁଟା ପଚିଗଲା, ପୁଣି ପଛରେ ଲଗେଇଛୁ। ଏଇସବୁ କଥା ହେଉଥିଲୁ ଭିତରେ ମୁଁ ଆପଣମାନଙ୍କୁ ଯେହେତୁ କୌଣସି ଚାଷୀ ଭାଇଙ୍କ ସହିତ ବି କଥା ହେଇପାରିଲିନି, ତ ସେ ଚାଷୀ ଭାଇ କେବଳ ଆମେ ଏଠିକି ଆସିଥିଲୁ ମାଟି, ଯେତିକି ବି ମାଟି ଆମର କ'ଣ କେମିତି ମାଟି ଅଛି, ଯେଉଁମାନେ ବି ପୋଟଳ ଲଗେଇବା ପାଇଁ ଚାହୁଁଛନ୍ତି, ଇଏ ସବୁ ମୁଁ ଦେଖିବା ପାଇଁ ଆସିଥିଲି ଏଠି। ତ ଏଇ ଚାଷ ସବୁ ଦେଖାଉଥିଲେ, ଏଇ ଚାଷ କରୁ ଆମେ, ଏଇଗୁଡ଼ା ସବୁ ରୁହେ, ଏମିତି ଚାଷ ସବୁ ଦେଖାଉଥିଲେ ମଧ୍ୟ। ତ ମୁଁ ଚାହୁଁଛି କ'ଣ, ଯେହେତୁ ଯେଉଁମାନେ ବି ଆମର ଚାହେ ଆମର ଏଇ ଯେଉଁ ବ୍ଲକରେ ବି ଅଛି ବର୍ତ୍ତମାନ ମୁଁ, ତ ଯେଉଁମାନେ ବି ଚାହୁଁଛନ୍ତି, ଯଦି ଆପଣ ନିହାତି ଆପଣ ମାଟି କ'ଣ କେମିତି ଥରେ ଟିକେ ନିହାତି ବୁଲିବା ପାଇଁ ଚାହୁଁଛି, ତ ମୋତେ ବି ନିହାତି ଯେଉଁମାନେ ବି ଯଦି ଦେଖୁଛନ୍ତି କମେଣ୍ଟ କରିବେ। ତ କାହିଁକିନା ଏଠି ଯେଉଁ ଚାଷୀମାନଙ୍କୁ ମୁଁ ଠିକ୍ କରିଛି, ଯେଉଁମାନଙ୍କୁ ମାନେ ଚାରା ନିହାତି ମାନେ ପୋଟଳ ଚାରା ଦେବା ପାଇଁ ଯେଉଁମାନଙ୍କୁ, ତ ଏଇ ମାଟି ସବୁ ମୁଁ ଦେଖୁଥିଲି ଏଗୁଡ଼ା ଆପଣଙ୍କୁ ଯେହେତୁ ସେଇଦିନ ଭଳି କହିପାରିଲିନି କି ମୁଁ ଆପଣଙ୍କ ଯେହେତୁ ଚାଷୀଙ୍କ ସହିତ କମ୍ ମାନେ କଥା ହେଇତେ ହେଇତେ ସମୟ ପଳେଇଥିଲା ବହୁତ। ତ ମାଟି ବି ଦେଖୁଥିଲି, ମାଟି ଏଠି ବହୁତ ସୁନ୍ଦର, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ କହିଲେ ଏଇ ଜାଗାମାନଙ୍କରେ ସବୁ ଆମର ପାଣି ରୁହେନି, ମାନେ ବର୍ଷା ବେଶୀ ହେଇଗଲେ ତ ମୂଳ ପଚିଯାଏ। କାହିଁକିନା ଆପଣ ଜାଣିଥିବେ, ଯେହେତୁ ମୋ ଫାର୍ମିଂ ଆପଣ ସମସ୍ତେ ଯଦି ଦେଖିଥିବେ ନିହାତି ପୋଟଳ କିଆରି ଆମର ଯେତିକି ବି ଫାର୍ମିଂ କମ୍ ସେ କମ୍, ତ ସେ ଫାର୍ମିଂରେ କ'ଣ କି ଆମର ବର୍ଷା ଦିନ ପର୍ଯ୍ୟନ୍ତ ଯେମିତି ପାଣି ମାନେ କୌଣସି ପାଣି ବି ରହିବ ନାହିଁ, ତ ସେମିତି କରିଛୁ, ଯେମିତିକି ନାଳି କରିଛୁ ଆମର। ତ ବର୍ଷିକିଆ ଚାଷ ଭାଇ ଇଏ କମ୍ ସେ କମ୍। ତ ଆଉ ଏଇସବୁ କଥା ଭିତରେ ମୁଁ ଯେହେତୁ ମାଟି ଏଠି ଚେକ୍ କରତେ ଆସିଥିଲି, ମାଟି କ'ଣ କେମିତି ଦେଖାଯାଉ ବୋଲି ଚାଷୀଙ୍କ ପଶିକି ଯେହେତୁ ମାଟି ଦେଖିଲି ମଧ୍ୟ ଚାଷୀ ଭାଇମାନଙ୍କୁ, ତ ନିହାତି ବହୁତ ସୁନ୍ଦର ମାଟି ବି। ଏଇ ମାଟି ଯେଉଁ ଲଗେଇଛନ୍ତି, ଏଇଟା ଯେଉଁ କହିବାକୁ ଗଲେ ଆମର ଭେଣ୍ଡି ଟିକେ ଟିକେ ଲଗେଇଛନ୍ତି, ଏଗୁଡ଼ା ଦେଖୁଥିଲି ସବୁ। ମାଟି ବି ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ ମଧ୍ୟ। ମାଟି ଟିକେ କଳା ମାଟି ଯେଉଁଟା କୁହନ୍ତି, ଯେଉଁଟା ଆମର ଯେଉଁଟା କୁହନ୍ତି କଳା ମାଟି ହେଉ ଆଉ ଧଳା ଗୁଡ଼ି ଆଉ କଳା ମାଟି, ଏଇ ମାଟିରେ ବହୁତ ସୁନ୍ଦର ହେଇପାରିବ। ଏଇସବୁ ପୋଇ ବଗେରା ଇଏ ସବୁ ଲଗେଇଛନ୍ତି ସବୁ। ଆଉ ଯେଉଁମାନେ ବି ଯଦି ଆପଣ ଚାହୁଁଛନ୍ତି, ଯେହେତୁ ଆମେ ବି ଯେହେତୁ ଆମ ମାଟିରେ ହେଇପାରିବ କି ନାହିଁ, ଯେଉଁ ମାଟିରେ ଯେଉଁମାନେ ବି ମାନେ ଡରନ୍ତି, ମାନେ ମାଟି ହେଇପାରିବ କି ନାହିଁ, ଖାଲିଟା ମେହନତ କରିକି 3 ମାସ ପଇସା ଟଙ୍କା ପଳେଇବ, ଇଏ ସବୁ ଚାଷୀ କିନ୍ତୁ କରିପାରନ୍ତିନି। ଯେଉଁମାନେ ବି ମାନେ ପାଣି ସୁବିଧା ଥିବ, ଖରାଦିନ ବି ସୁବିଧା ଥିବ। ଦେଖିଲି ମୁଁ ଏଠି ତାଙ୍କର ସୋଲାର ବି ଅଛି, ଆପଣ ଏଇଟା ଦେଖୁଥିବେ। ଆଗ ଥର ଏଇ ଭିଡ଼ିଓ ଦେଇଥିଲି, ଆଉ ଥରେ ମୁଁ ପଛରେ ଦେଉଛି ଏ ଭିଡ଼ିଓ। ତ ମାଟି ଏଠି କାହିଁକିନା ମୁଁ ସମସ୍ତଙ୍କୁ ଯେଉଁ ଚାଷୀ ଭାଇ କତିକି ପହଞ୍ଚି, ତ ତାଙ୍କୁ ବି ସଚେତନ କିଛି ଦେଇଛି, ଯେହେତୁ ଆମେମାନେ ଯେମିତି ଚାଷ ଆପଣ ବି କରିବେ, ଯେହେତୁ ପୋଟଳ ଚାଷ, ଆଉ ସମସ୍ତେ ତାଙ୍କୁ ସଚେତନ ବି ଏମିତି ଦେଇଥିଲେ। ଯେଉଁ ଯେତିକି ବି ଚାଷୀ ଭାଇ ଆସୁଥିଲେ, ଚାହେ ଚାଷୀ ହେଉ ଚାହେ ଆମର ଯେକୌଣସି ମାନେ ଯିଏ ଖାଉଟି ବି, ତ ଆପଣ ଏଠି ପୋଟଳ କାହିଁ ଲଗାଉନାହାନ୍ତି, ସମସ୍ତେ ତାକୁ କୁହନ୍ତି। ତ ମୁଁ ବି ଦିନେ ସେଠି ଏଇ ଜାଗାରେ ପହଞ୍ଚିଗଲି, ତ ମାଟି କ'ଣ କେମିତି ମୁଁ ତାଙ୍କୁ ମାନେ କହିନଥିଲି। ତ ମୁଁ କହିଲି ଆପଣ ଏଠି ପୋଟଳ ଖଣ୍ଡେ ବି ଲଗାନ୍ତୁ, ଆଉ ଆପଣଙ୍କ ମାଟିଟା ବହୁତ ସୁନ୍ଦର ମାଟି, କିଛି ଅସୁବିଧା ନାହିଁ। ଆଉ ଖାଲି ପାଣି ଟିକେ ଖରାଦିନ ଆପଣଙ୍କର ଯେହେତୁ ପାଣି ଟିକେ ମାନେ ପାଖରେ ପାଖରେ ରହିବା ଦରକାର, ପାଣି ଟିକେ ଖରାଦିନଟା ଖାଲି, ଆଉ ବର୍ଷା ଦିନକୁ କୌଣସି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଇଏ ସବୁ କଥା ହେବା ଭିତରୁ ସବୁ ଏଇ ମାଟି କ'ଣ କି ମୁଁ ବେଶୀ ସମୟ ଆପଣଙ୍କୁ ମାଟି କାହିଁ ଦେଖାଉଛି, ଯେହେତୁ ମାଟି ଭାଇ ଇଏ ମାଟି ପୁରା ଏକଦମ ପରଫେକ୍ଟ ମାଟି, ଆଉ କୌଣସି ପନିପରିବା ଏଠି ହାରେ ନାହିଁ ଭାଇ, ମାନେ ହାର ମାନେନି। ଏଠି ଦୁଇ ଭାଇ ଏଙ୍କେ ଚାଷ କରିଛନ୍ତି, ଆଉ ବଡ଼ ଭାଇ ତାର ଚାଷ କରିନି କହୁଥିଲେ, ଆଉ ଜଣେ ସାନ ଭାଇ ତାଙ୍କର ତାଙ୍କ ଭାଇ ଆଡ଼େ ତାଙ୍କ ଭାଇର ତାଙ୍କ ପୁଅ ଚାଷ କରୁଛନ୍ତି ଏଗୁଡ଼ା ସବୁ। ଆଉ ତାଙ୍କ ବାପା ସହିତ କଥା ହେଉଥିଲି।
ଏଗୁଡ଼ା ହେଉଛି ମାଟି ମୁଁ ଦେଖୁଥିଲି, ଯେହେତୁ ଏଠି ମାଟି କ'ଣ କେମିତି ବୋଲିକା। ମାଟି ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ ମଧ୍ୟ। ଚାଷୀଙ୍କୁ ବି କହିଛି, ଆଇଲା ବର୍ଷ ଆପଣଙ୍କୁ ଦେବି ଏଠି 10 କିଲୋ ଚାରା। ତ ନିହାତି ଲଗେଇବା ପାଇଁ ଆପଣ ବି ଲଗେଇକି ମୁଁ ଯିବି। ମୁଁ ଚେଷ୍ଟା ବି ଚଲେଇଛି, ଯଦି ରୁହେ ଏଇ ଜାଗାରେ ମୁଁ ଲଗେଇକି ଏଇ ଜାଗାମାନଙ୍କରେ ଲଗେଇକି ଯିବି ପୁଟଳ ଚାରା। ତ ଯେଉଁମାନେ ବି ଚାହୁଁଛନ୍ତି, ଯେହେତୁ ଆପଣ ବି ଯଦି ଆମର କେଉଁଝର ଭିତରେ ଯେଉଁମାନେ ବି ଦେଖୁଛନ୍ତି ଚାଷୀ ଭାଇମାନେ, ଯଦି ଆପଣମାନେ ଦେଖିପାରୁଥିବେ, ନିହାତି ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଏବେ ତ ଚାରା ନାହିଁ, ଯେହେତୁ କହୁଛି, ଯେହେତୁ ମାଟି ନିହାତି କେଉଁ ମାଟିର ହେବ, କ'ଣ ମାଟି କେମିତି, ପାଣି ପବନ କ'ଣ କେମିତି, ଆଉ ପାଣି ସୁବିଧା କ'ଣ କେମିତି, ଇଏ ସବୁ ଏଇ ମାଟି ଗୁଡ଼ା ସବୁ ଦେଖୁଥିଲି। ତ ୟା ଭିତରେ ଦେଖିପାରୁଥିବେ, ତରଭୁଜ ବି ଦୁଇଟା ଦେଖିଲି ଏଠି। ତରଭୁଜ ଭାଇ ବହୁତ ସୁନ୍ଦର ବି ହେଇଛି, କିଛି ଅସୁବିଧା ନାହିଁ ମଧ୍ୟ। ତରଭୁଜ ଏଠି କମ୍ ସେ କମ୍ ମାନିବାକୁ ପଡ଼ିବ କମ୍ ସେ କମ୍। ତ ସବୁ ଏଠି କମ୍ ସେ କମ୍ ଆଇଲା ବର୍ଷ ଦେଖିବା, ମୁଁ ଚେଷ୍ଟା ବି ତ ଚଲେଇଛି। ଆଉ ବାକି ରହିଲା ଯେତିକି ଆମର ଏଠି ଅଛନ୍ତି ଭାଇମାନେ, ଯେତିକି ବି ଚାଷ କରିଛନ୍ତି, ତ ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ ମଧ୍ୟ। ତ ମୁଁ ଚାହେଁ ଯେହେତୁ ଆପଣମାନେ ବି ଯେହେତୁ କେଉଁଝର ଭିତରେ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ନିହାତି ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଯେହେତୁ ଯେଉଁମାନଙ୍କୁ ଯଦି ଆମର କହିବାକୁ ଗଲେ ଆମର ଏଠି ମାନେ କେଉଁ କେଉଁ ଜାଗା କହିଲି, ଆମର ଫୁଲଝର, ରାଇସୁଆଁଠୁ ନେଇକି ଆମର ଏଠି ଭିତରକୁ ଯେଉଁ ଗାଁଟା ଅଛି, ନିହାତି ମୋତେ ଯେଉଁମାନେ ବି ଦେଖୁଛନ୍ତି ମୋତେ କହିବେ ନିହାତି। ଆଉ ଏଠି ବାଇଗଣ କେବଳ ଏଇ ଖରାଦିନ ପାଇଁ ବାଇଗଣ ଚାଷ କରୁଛନ୍ତି ଭାଇମାନେ। ଆଉ ବାଇଗଣ ଏଠି ଆପଣଙ୍କୁ ଯେହେତୁ କହିଲି, ଗୋଟିଏ ପ୍ରକାର ବାଇଗଣ ସବୁ ଚାଷୀ ଭାଇମାନେ ଲଗେଇଛନ୍ତି। ଆଉ କେତେଟା ଲମ୍ବା ବାଇଗଣ ଯେଉଁଟା ଆମର ଥିଲା ବର୍ଷା ସିଜିନ୍, ସେ ବାଇଗଣ ଲମ୍ବା ବାଇଗଣ ଦେଖାଉଥିଲି ଆପଣମାନଙ୍କୁ। ଆଉ ଏଇ ଗୋଲେଇ ବାଇଗଣ କେବଳ ଖରାଦିନ ପାଇଁ ଲଗେଇଛନ୍ତି। ଫଳ ହେଉଛି ବହୁତ ସୁନ୍ଦର ଫଳ ବି, କିଛି ଅସୁବିଧା ନାହିଁ। ଆଉ ଫଳ ଉପରକୁ ଟିକେ ଜଷ୍ଟ ଖାଲି ଟିକେ କଣ୍ଟା ଗୋଟେ ଗୋଟେ, ଆଉ ପତ୍ରରେ କୌଣସି କଣ୍ଟା ବି ପାଇବନି, ପୁରା ପ୍ଲେନ୍ ପତ୍ର ଯେତିକି। ତ ଯେତେ ପଚାରିଲି ଯେହେତୁ କହିଲେ ଆମର ଫାର୍ମିଂ ବାଲା ଦେଇଥିଲେ ସେ, କାହିଁକିନା ତାଙ୍କ ଜରି ବି କୁଆଡ଼େ ପକାଇ ଦେଇଛନ୍ତି। କହିଲେ ଆମେ ନିଜେ ଚାରା ପକାଇଥିଲୁ, ଏଇଟା ମାଟିରେ ଚାରା ପଡ଼ିଥିଲା ଯେତିକି ବି ତ ଲଗେଇଛନ୍ତି ଆଣିକି। କହିଲେ ଖରାଦିନ ପାଇଁ ଭଲ ହେବ, ଆପଣ ବି ଲଗାନ୍ତୁ ବୋଲି ତ ଲଗେଇଥିଲେ ସବୁ ବାଇଗଣ। ଏସବୁ ଏଇଭଳିଆ ହଉ ଦେଖୁଥିଲି ମଧ୍ୟ ମୁଁ। ବାଇଗଣ ବି ବହୁତ ସୁନ୍ଦର ହେଇଛି, କିଛି ଅସୁବିଧା ନାହିଁ। ବାକି ରହିଲା ଆମର ପୋକ ଯେତିକି ବି ପୋକ ଯେତିକି ଅଛନ୍ତି, ମାନେ ବର୍ତ୍ତମାନ ଖରା ସିଜିନ୍ରେ ତ ନିହାତି ଆପଣ ଛାଇ ଦେଖିକି ଟିକେ ସବୁ ମାନେ ଛାଇ ଟିକେ, ମାନେ ବର୍ଷା ପାଗ ହେଉ କି ଯେକୌଣସି ଆମର ଟିକେ ଛାଇ ଯେମିତି ହେବ, ତ ଖରାରେ ପକାଇବେନି ବୋଲି ବିଷ ଇଏ ସବୁ ସଚେତନ କରିକି ଦେଇକି ଆସିଥିଲି ଚାଷୀ ଭାଇମାନଙ୍କୁ। ଆଉ ଏ କାହିଁକିନା ଇଏ ଭାଇ ଛୋଟ ଛୋଟ ଗଛରୁ ବହୁତ ସୁନ୍ଦର ଫଳ ହୋଇଥାଏ। ତ ସେ କହିପାରିଲେନି ସେଇଟା କି ମଞ୍ଜି ବୋଲିକା। ନିହାତି ମୁଁ ଚେଷ୍ଟା କରିବି ମଞ୍ଜି ନାଁ ବାହାର କରିବା ପାଇଁ। ତ ଯେଉଁମାନେ ବି ମୋତେ କମେଣ୍ଟ କରିଛନ୍ତି ଆର ଭିଡ଼ିଓରେ, ତ ନିହାତି ମୁଁ କହିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣ ସେଠି ନ କମେଣ୍ଟ କରୁଛନ୍ତି, ମୁଁ ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି, ନମ୍ବର ବି ଦେଇଦେଇଛି, ଆପଣମାନେ ଯାଇକି ମୋ ସାଙ୍ଗରେ କଥା ହେବେ ନିହାତି। ଆଉ ଦେଖାଯାଉ, ଚାଲନ୍ତୁ। ତ ଯେଉଁମାନେ ବି ନୂଆ ଆସୁଛନ୍ତି ଆମର ଚାଷୀ ଭାଇମାନେ, ତ ନିହାତି ଆପଣମାନେ ବି ଯେହେତୁ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆପଣ ବି ହେଲ୍ପ ଯେମିତି ଆମ ଏ ବର୍ଷ ଯେହେତୁ ମାନେ ବେଶୀ ଆମର କେଉଁଝର ଏପଟକୁ ବେଶୀ ଚାଷୀମାନେ ପାଇବେ, ମୋତେ ଲକ୍ଷ୍ୟ ଯାହା ପାଇଲିନି, କାହିଁକିନା ଯେଉଁ ପଟରେ ଅଛି ମୁଁ ସେ ପଟରେ ମୋତେ ଚାଷୀଙ୍କୁ ନିହାତି ଦେଖିବାକୁ ପଡ଼ିବ ନିହାତି। ଆଉ ଯେଉଁମାନେ ବି ଯଦି ଆପଣ ଆସିବା ପାଇଁ, ଦେଖିବା ମୁଁ ଚେଷ୍ଟା ଚଲେଇ, ଯେଉଁମାନେ ବି ଚାରା ଯେତେବେଳେ ଦେବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣ ଆସିପାରିବେ। ତ ଏଠିକାର ଚାଷୀ ଭାଇମାନଙ୍କୁ ଦେଖିଲି ଯେତିକି ବି। ଆଉ ବାକି ରହିଲା ଏଇ ଭେଣ୍ଡିଟା କ'ଣ କି ଆମର ଭେଣ୍ଡି ଭାଇ ଏଠି କ'ଣ ଭେଣ୍ଡି ଆଣୁଛନ୍ତି କେଜାଣି, ଭାରି ଶସ୍ତା ବାଲା କହୁଥିଲେ ସବୁ ଭେଣ୍ଡି ଯେତିକି ହେଉନଥିଲା। ଆଉ ଝୁଡ଼ଙ୍ଗ ଚାଷରେ ଏଠି ଭାଇ ହାର ମାନି ନାହାନ୍ତି, ଯେଉଁ ଚାଷ କରିଛନ୍ତି ଯେଉଁମାନେ ବି ଏକ ନମ୍ବର ହେଇଛି, ଯେଉଁମାନେ ବି ଝୁଡ଼ଙ୍ଗ ଚାଷ କରୁଛନ୍ତି ଖରାଟିଆ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ରଖୁଛି ଭାଇମାନେ। ଦୟାକରିକି ଯେଉଁମାନେ ବି ଯଦି ଆପଣ ନୂଆ ଆସୁଛନ୍ତି, ନିହାତି ମୋତେ ହେଲ୍ପ କରନ୍ତୁ ଆଉ ଭିଡ଼ିଓଟି ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ବି କମ୍ ସେ କମ୍ ବୁଝିପାରୁନାହାନ୍ତି, ସେମାନେ ମୋତେ ନିହାତି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ମୋତେ ନିହାତି ହେଲ୍ପ କଲେ ତାକି ମୁଁ ଆପଣମାନଙ୍କୁ ଯାଇକି ଚାରା ଦେଇପାରିବି ଭାଇମାନେ। ଚାରା ଯେହେତୁ ଚାରା ଫୁଲ୍ ଦେବା ପାଇଁ ଚେଷ୍ଟା ଚଲେଇଛି, ଯେତିକି ବି ଆମର ପୁଟଳ ଚାରା ଏ ବର୍ଷ ଯେହେତୁ ଚେଷ୍ଟା ବି ଚଲେଇଛି ଫୁଲ୍। ଆପଣମାନେ ବି ଚେଷ୍ଟା କରନ୍ତୁ, ଯେତିକି ମୋତେ ଟିକେ ହେଲ୍ପ କରନ୍ତୁ, ତାକି ମୁଁ ଆପଣଙ୍କ କତିକି ପହଞ୍ଚେଇ ପାରିବି ଯେମିତି। ତ ଚାଲ, ଏଇଠି ଭିଡ଼ିଓ ରଖୁଛି ଭାଇମାନେ। ଯେତିକି ବି ଆମର ଦେଖୁଛନ୍ତି, ନିହାତି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ।